ଆପଣମାନଙ୍କର ଭୋଟ ଚୋରି ହେଇଯାଉଛି, ଆପଣ ଜଣକୁ ଭୋଟ ଦଉଛନ୍ତି, ଆପଣଙ୍କ ମନପସନ୍ଦର ପାର୍ଟିକୁ ଭୋଟ ଦଉଛନ୍ତି, କିନ୍ତୁ ଆଉ ଜଣେ ଜିତୁଛି। ଏଇ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। କଂଗ୍ରେସ ନେତାମାନେ ସାରା ଭାରତ ବର୍ଷରେ ପ୍ରେସ୍ କନଫରେନ୍ସ କରୁଛନ୍ତି ଆଉ କହୁଛନ୍ତି ଆପଣଙ୍କର ଭୋଟ ଚୋରି ହେଇଯାଇଛି। ଏତିକି ବେଳେ ଇଲେକ୍ସନ କମିଶନ ପ୍ରେସ୍ କନଫରେନ୍ସ ଡାକିଥିଲେ ଗତକାଲି। ପ୍ରେସ୍ କନଫରେନ୍ସ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ଜବାବ ଦେଇଛନ୍ତି। ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ଭୋଟ ଦାନ ସମୟରେ ଯେଉଁ ସିସିଟିଭି ଫୁଟେଜ ନିଆଯାଇଛି, ସେ ଫୁଟେଜ ଆମକୁ ଦିଆଯାଉ, ସର୍ବସାଧାରଣରେ ରଖାଯାଉ ଆଉ ଭୋଟ ଦାନର ଡିଜିଟାଲ ରେକର୍ଡ ଦିଆଯାଉ, ମେସିନ୍ ରିଡେବଲ ଡେଟା, ଅର୍ଥାତ୍ ଯୋଉ ଡେଟାକୁ ମେସିନ୍ ରିଡ୍ କରିପାରିବ ଏବଂ କୋଉଠି ଘପଲାତି ହେଇଛି, କୋଉଠି ବ୍ୟତିକ୍ରମ ହେଇଛି, ତାକୁ ଆମେ ଇଜିଲି ଧରିପାରିବୁ। ଯାହାର ଟେକ୍ନୋଲୋଜି ସାହାଯ୍ୟରେ ଯୋଉ ଭୋଟ ଦାନ ପଦ୍ଧତିକୁ ବା ଭୋଟର ରୋଲକୁ ଆମେ ଦେଖିପାରିବୁ, ସେଇ ଡିଜିଟାଲ ଡେଟାକୁ ଆମକୁ ଦିଆଯାଉ। ଏକଥା ରାହୁଲ ଗାନ୍ଧୀ କହୁଛନ୍ତି। ଏହାର ଜବାବ ରଖୁଛନ୍ତି ଇଲେକ୍ସନ କମିଶନ, ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ଜ୍ଞାନେଶ କୁମାର କହୁଛନ୍ତି, ଆମେ କାହିଁକି ସିସିଟିଭି ଫୁଟେଜ ଆପଣଙ୍କୁ ଦବୁ ନାହିଁ? ଆପଣଙ୍କୁ ସିସିଟିଭିର ଫୁଟେଜ ମିଳିବ ନାହିଁ। କାହିଁକି ମିଳିବନି? ଇଲେକ୍ସନ କମିଶନଙ୍କ ବିରୋଧରେ ଯେତେବେଳେ ଏତେ ବଡ଼ ଅଭିଯୋଗ ଆସୁଛି, ସେତେବେଳେ ସେ କାହିଁକି ମନା କରୁଛନ୍ତି ଯେ ଆପଣମାନଙ୍କୁ ସିସିଟିଭି ଫୁଟେଜ ଆମେ ଦବୁ ନାହିଁ? ସାରା ଭାରତ ବର୍ଷରେ ଯୋଉଠି ବୁଥରେ ଭୋଟ ନିଆଯାଉଥିଲା, ସେଇ ବୁଥରେ ସିସିଟିଭି ଫୁଟେଜ ଇଲେକ୍ସନ କମିଶନଙ୍କ ପାଖରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନଷ୍ଟ କରାଯାଇଛି। ମୁଁ ଏ ସମ୍ପର୍କରେ କ'ଣ ନୂଆ ନିୟମ ହେଇଛି ତାହା ଆପଣମାନଙ୍କ ଆଗରେ ରଖିବି। କିନ୍ତୁ ଏ ସିସିଟିଭି ଫୁଟେଜକୁ ଦେବା ପାଇଁ କାହିଁକି ଇଲେକ୍ସନ କମିଶନ ମନା କରୁଛନ୍ତି? ଇଲେକ୍ସନ କମିଶନଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ହେଉଛି ଯେ ବିଜେପି ସହିତ ମିଶି ଇଲେକ୍ସନ କମିଶନ ନିର୍ବାଚନରେ ଜାଲିଆତି କରୁଛନ୍ତି। ସେତିକି ବେଳେ ସ୍ୱଚ୍ଛତା ପାଇଁ ସର୍ବସାଧାରଣରେ ସିସିଟିଭି ଫୁଟେଜ ଯଦି ରଖାଯାଏ, ତାହେଲେ କ୍ଷତି କ'ଣ? ଏକଥା ରାହୁଲ ଗାନ୍ଧୀ କହୁଛନ୍ତି, ଏକଥା କଂଗ୍ରେସ ପାର୍ଟି କହୁଛି। ଜ୍ଞାନେଶ କୁମାର କହୁଛନ୍ତି, ଭାରତବର୍ଷର ଚିଫ ଇଲେକ୍ସନ କମିଶନ, ଆମେ ଏଇଥିପାଇଁ ସିସିଟିଭି ଫୁଟେଜ ଆପଣଙ୍କୁ ଦେବୁ ନାହିଁ, କାରଣ ହେଉଛି ଏହା ବ୍ୟକ୍ତିଗତ ଗୋପନୀୟତାକୁ ସର୍ବସାଧାରଣରେ ପକାଇଦେବ। ଭୋଟ ଦାନ କ୍ଷେତ୍ରରେ ବ୍ୟକ୍ତିଗତ ଗୋପନୀୟତା କ'ଣ? ଦର୍ଶକ ବନ୍ଧୁ, ଆପଣ ତ ହାତରେ କାଳି ଲଗେଇଲେ, ବୁଥରେ ଭୋଟ ଦେଲେ, ତାହେଲେ ଏଥିରେ ଗୋପନୀୟତା କୋଉଠୁ ଆସିଲା? ସିକ୍ରେସି କୋଉଠୁ ଆସିଲା? ଭୋଟ ଦେବା ତ ଗୋଟିଏ ମୁକ୍ତ ତଥା ଖୋଲା ବ୍ୟବସ୍ଥା। ଇଲେକ୍ସନ କମିଶନ କହୁଛନ୍ତି, ବିଗତ ବର୍ଷରେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଇଲେକ୍ସନ ହେଇ ଆସୁଛି, ଆତଙ୍କବାଦ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଇଲେକ୍ସନ ହେଇ ଆସୁଛି, ଯେଉଁଠାରେ ଲୋକମାନେ ଭୋଟଦାନ କ୍ଷେତ୍ରରେ ଗୋପନୀୟତା ଚାହାନ୍ତି। କାରଣ ଏଠି ନକ୍ସଲ ମାନେ ଭୋଟକୁ ନେଇ ଜୀବନ ନେଇପାରନ୍ତି, ଆତଙ୍କବାଦୀ ମାନେ ଜୀବନ ନେଇପାରନ୍ତି। ତେଣୁ ଯଦି ଆମେ କିଏ ଭୋଟ ଦେଲେ ତାର ପୁରା ଡେଟା, ସିସିଟିଭି ଫୁଟେଜ ସର୍ବସାଧାରଣରେ ପ୍ରକାଶ କରିଦେବୁ, ତାହେଲେ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହବ। ଆତଙ୍କବାଦୀମାନେ ଚାହାନ୍ତି ନାହିଁ ଇଲେକ୍ସନ ହଉ, ବିଶେଷ କରି କାଶ୍ମୀର ଭଳି ଅଞ୍ଚଳରେ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ନକ୍ସଲ ମାନେ ଚାହାନ୍ତି ନାହିଁ ଯେ ଭୋଟ ହଉ, ସେମାନେ ଏ ପ୍ରକାର ଭୋଟ ଦାନକୁ ବିରୋଧ କରନ୍ତି। ଇଲେକ୍ସନ କମିଶନ କହୁଛନ୍ତି, ଆମେ କ'ଣ ଆମ ମା ଭଉଣୀଙ୍କର ତାଲିକା ସର୍ବସାଧାରଣରେ ପ୍ରକାଶ କରିଦେବୁ? ଡିଜିଟାଲ ଫୁଟେଜ ସର୍ବସାଧାରଣରେ ପ୍ରକାଶ କରିଦେବୁ? 2019 ମସିହାରେ ସୁପ୍ରିମକୋର୍ଟ କହିଥିଲେ, ଯଦି ଏହା ଘଟେ ତାହେଲେ ବ୍ୟକ୍ତିଗତ ଗୋପନୀୟତାକୁ ଏହା ଭଙ୍ଗ କରିବ। ଏହି ପ୍ରସଙ୍ଗରେ କଂଗ୍ରେସର ମୁଖପାତ୍ର ପବନ ଖେରା କହୁଛନ୍ତି, ଯଦି ତୁମେ ଏଇ ଫୁଟେଜ କାହାକୁ ଦେବ ନାହିଁ, ସିସିଟିଭି ଫୁଟେଜ, ତାହେଲେ ଏହାକୁ କାହିଁକି ସୁଟ୍ କରୁଥିଲ? ଏହାକୁ ରେକର୍ଡ କାହିଁକି ପ୍ରଥମେ କରୁଥିଲ? ଇଲେକ୍ସନ କମିଶନର ପରିବର୍ତ୍ତିତ ନିୟମ ଅନୁସାରେ, ରିଭାଇଜଡ ନିୟମ ଅନୁସାରେ ଏଇ ଫୁଟେଜ 45 ଦିନ ପରେ ନଷ୍ଟ କରିଦିଆଯିବ, 45 ଦିନ। ପବନ ଖେରା କହୁଛନ୍ତି, ଏଇ 45 ଦିନ ଭିତରେ ଜଣଙ୍କର ବ୍ୟକ୍ତିଗତ ଗୋପନୀୟତାକୁ ଭଙ୍ଗ କରାଯାଉଛି କି ନାହିଁ? କୋଟିଏ 30 ଲକ୍ଷ କର୍ମଚାରୀ, ପ୍ରାର୍ଥୀଙ୍କର ଏଜେଣ୍ଟ, ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ବୋଲି ନିର୍ବାଚନ କମିଶନ କହିଛନ୍ତି। ଏତିକି ବେଳେ ଆମେ କେମିତି କହିବା ଯେ ଭୋଟ ଚୋରି ହୋଇଗଲା? ନିର୍ବାଚନ କମିଶନ ପ୍ରଶ୍ନ ପଚାରୁଛନ୍ତି।